ଗୋମତୀ ବଞ୍ଜାରା। ଆଉ ମୁଁ ଭୋଟ ଭିକ୍ଷା ମାଗିବା ପାଇଁ ଆସିଛି ମୋ DNK କୋଦଭଟାରେ। ମୋ ପ୍ରତି ତାଙ୍କର ଭାଇ ଭଲ ପାଇବାର ଅଛି। ମୁଁ ଲୋକମାନର ଇଏ ଭୋଟରେ ୱିନ୍ ହେଲା ପରେ ମୁଁ ଲୋକମାନର ସେବା କରିବି। ଆଉ ତାଙ୍କର ପାଇଁ ଏବେ ତ 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଛି। ଆଜ୍ଞା ସରପଞ୍ଚ ଥିଲେ, ହେଲେ ତାଙ୍କର ସରପଞ୍ଚ 3 ବର୍ଷରୁ ଭଲ ଚାଲୁଥିଲା ଘର ଦ୍ୱାର। ଆଉ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହୋଇ ରହିଯାଇଛି। ହେଲେ ଯଦି କରୋନା ପାଇଁ ବନ୍ଦ ହେଲା, ଘର ଦ୍ୱାର ଆସିଲା ବୋଲେ ତାଙ୍କୁ ସୁବିଧା ଅସୁବିଧା ବୁଝିବି, ଆରି ଘର ଦ୍ୱାର ବି ତାଙ୍କେ ଦେବି। ମୁଁ କହୁଛି ମା, ମୁଁ ଭୋଟ ଭିକ୍ଷା ମାଗିବା ପାଇଁ ଆସିଛି। ଯାହା ଯାହା ଅସୁବିଧା ଅଛି, ମୁଁ ସମ୍ପୂର୍ଣ୍ଣ ଭାବେ ଇଏ ସରପଞ୍ଚରେ ୱିନ୍ ହେଲା ପରେ ମୁଁ ତାଙ୍କର ସୁଖ ଦୁଃଖରେ ସାଥ ଦେବି। ଆଉ ତାଙ୍କ ଭଲ ସରକାରର ନିୟମ କାନୁନ ଯେତେ ଅଛି ସୁବିଧା ତାଙ୍କର ପାଖରେ ପହଞ୍ଚେଇବି। ମୋ ନାଁ ହେଉଛି ଗୋମତୀ ବଞ୍ଜାରା, ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛି ଆଉ ଲୋକମାନର ଭୋଟ ଦେଇକିନା ଜୟଯୁକ୍ତ କରାଇବି।
ତାପରେ ଆମର ସେ ଦିଦି ଯେ ଠିଆ ହେଲା ଖୋଲା ବହିରେ, ଆମେ ତାର ସାଙ୍ଗରେ ବୋଲୁଛୁ ଯେ ଦିଦି ଆଉ ଥରେ ଦିଦି ଜିତ, ଜିତିକରି ଆମକୁ ଅସୁବିଧା ଅସୁବିଧାରେ ଦିଦି ଆମ ପାଖରେ ଠିଆ ହଉ। ସେ ଯଦି ହେବ ଆମର ସାଙ୍ଗରେ, ଦେଖନ୍ତୁ, ଆମ 2 ବର୍ଷ ହେଲା ଆମର ହଜବେଣ୍ଡ ମରିକରି, ହେଲେ ବି ଆମେ ଭତ୍ତା ନାହିଁ, କିଛି ନାହିଁ। ଆମେ ଭାବୁଛୁ ସେ ଯଦି ଜିତିବ, ଆମ ଦିଦି ଯଦି ଜିତିବ, ତାହେଲେ ତାର ସାଇଡ଼୍ରେ ଯାଇକରି ଆମେ ଟିକେ କହିପାରିବୁ, ସେ ଆମକୁ ଟିକେ ହେଲ୍ପ କରିପାରିବେ।
ମୁଁ ସରପଞ୍ଚ ଦିଦି ସାଙ୍ଗରେ ମୁଁ ବୁଲୁଛି। ଆମର ସୁବିଧା ଅସୁବିଧା ପାଇଁ ସେମାନେ ଆମକୁ ଦେଖିବା ପାଇଁ ତାଙ୍କ ସାଙ୍ଗରେ ଆମେ ବୁଲୁଛୁ। ସେମାନେ ଆମକୁ ସୁବିଧା ଅସୁବିଧା ସେମାନେ ଦେଖୁଛି। ଆମେ ଶୀତଲା ଖୋଲାରେ ଆମ ପୂଜା ପାଇଁ ଆମେ ଯେତେ ଯାହା ମାଗିଛୁ, ସେମାନେ ଆମକୁ ଦେଲେ। ସେଥିପାଇଁ ଏଥର ବି ଆମେ ତାଙ୍କୁ ଆଉ ଠିଆ କରିଛୁ, ଗୋମତୀ ବଞ୍ଜାରାଙ୍କୁ। ତାଙ୍କ ଚିହ୍ନ ଅଛି ଖୋଲା ବହି। ସେଥିପାଇଁ ଆମର ବି ସୁବିଧା ପାଇଁ ଆମେ ସେମାନେ ଆମ ସୁବିଧା ଅସୁବିଧା ଦେଖୁଛି। ସେଥିପାଇଁ ସେମାନଙ୍କୁ ଆମେ ଆଉ ଥରେ ଠିଆ ହେଉଛୁ ଯେ ଆମେ ବିପୁଳ ଭୋଟରେ ସେମାନେ ଜିତୁ ବୋଲିକିନା ଆମେ କହୁଛୁ।
ତାର ଖୋଲା ବହି, ତାର ଆମେ ଲୋକମାନେ ସମର୍ଥ କରୁଛି। ସେ ଖୋଲା ବହିରେ ଜିତାଇକରି ଆମର ପଞ୍ଚାୟତବାସୀର ସମସ୍ତର ପାଇଁ ଏଇଠି ଆମର ଭଲ ଭାବରେ କାମ କରିବେ। ଆମର ଗରିବ ଗରିବ ସାଙ୍ଗରେ ସେମାନେ ମିଶିକି ରହିବେ। ଆମର ସୁଖ ଦୁଃଖ ସବୁବେଳେ ଆମେ ତା ପାଖରେ ଯାଇକରି କହିପାରିବା, ଏଇ ମୋର ଆଶା।
ଗୋମତୀ ଭଞ୍ଜାରାକୁ ବିପୁଳ ସଂଖ୍ୟା ଭୋଟ ଦେଇକରି ଆମେ ଜିତାଇବାକୁ ଚାହୁଁଛୁ ଯେ ଆମର ଆଗେ ଯେଉଁ ସରପଞ୍ଚ ଥିଲା ପ୍ରାର୍ଥୀ, ସେ ଭଲ କାମ କଲା। ସିଏ ଆଶାରେ ତାଙ୍କର ୱାଇଫ୍ ବି ଛିଡ଼ା ହେଇଛି ଏ ବର୍ଷ, ସେ ବି ଭଲ କାମ କରିବ, ଆମର ତାର ପ୍ରତି ଭରସା ଅଛି, ଆଶା କରିବ ହେଲା।